ତ ମୁଁ ଅବିକା ଅଛି ବୋରା କେଭ୍ରେ। ବୋରା କେଭ୍ ଆକ୍ଚୁଆଲି ଆଗରୁ ଆମର ଓଡ଼ିଶାରେ ଥିଲା, ବଟ୍ ଡିଭିଜନ୍ ପରେ ସେଇଟା ଏବେ ଆନ୍ଧ୍ରପ୍ରଦେଶକୁ ଆସିଯାଇଛି। ଆଣ୍ଡ ଆନ୍ଧ୍ରପ୍ରଦେଶର ଗୋଟେ ରିସର୍ଚ୍ଚ ହିସାବରେ ଏଇଟା ହେଉଛି ମାନେ 1.5 ଲକ୍ଷ ବର୍ଷ ପୂର୍ବ କେଭ୍। ଆଣ୍ଡ ଏଇଟା ମ୍ୟାନମେଡ଼୍ ନୁହେଁ, ଏଇଟା ପୁରା ପିଓରଲି ନ୍ୟାଚୁରାଲ୍। ତ ଆ ଭିତରକୁ ଏବେ ଆମେ ଯାଉଛୁ ଆଣ୍ଡ ଆପଣମାନେ ଭ୍ୟୁ ଦେଖିବେ, ସୋ ଷ୍ଟେ ଟ୍ୟୁନ୍ଡ।
ବୋରା ହେଉଛି ହୋଲ୍ ଇନ୍ ଓଡ଼ିଆ।
ହଁ, କହୁନଥିଲି।
Believed to be 150 million year old. Humid acid. ତଳେ ଗୁମ୍ଫା ତ ତଳେ। ମୁନା କହୁଛି ସରିଗଲା।
କୋଉ ପଟେ ଯିବା, ରାଇଟ୍ ନା ଲେଫ୍ଟ?
ఏ నీకు వర్షం వస్తుందా?
ଧରିକି ଆରେ।
ପାଣି ଯଦି ବହୁତ
ସେଠି ଯାଇ ହବନି ନା?
ଦେଖିଛେ।
ମାନେ ଏଇ ପାଣିର ଯୋଉ
ହଁ, ଯିବା ନା, ସେଇଟା ବହୁତ ଦେଖିକି।
ଅନ୍ ଅଛି ତ?
ହଁ, ମୋର ଅନ୍ ଅଛି।
ଉପରେ ରହିବ, ତଳେ ତଳେ ଠିଆ ହେଇକି ଉପର ନା କଣ କରିବ?
ମାଙ୍କଡ଼ ମାଙ୍କଡ଼। ଭାରତବର୍ଷରେ ଯେତେ ବି ପୌରାଣିକ ଜାଗା ଅଛି, ସେ ଜାଗାରେ ଗୋଟେ ନା ଗୋଟେ କାହାଣୀ ଅଛି। ଆଣ୍ଡ ସେ କାହାଣୀକୁ କିଛି ଲୋକ ବିଶ୍ୱାସ କରନ୍ତି, କିଛି ଲୋକ ବିଶ୍ୱାସ କରନ୍ତିନି। ବୋରା କେଭ୍ରେ ବି ମଧ୍ୟ ଗୋଟେ କାହାଣୀ ଅଛି। ଏ କାହାଣୀକୁ ଏଠିକାର ଲୋକାଲ ଲୋକମାନେ ବିଶ୍ୱାସ କରନ୍ତି। ସେ କାହାଣୀ ହେଉଛି ଏହା କି ଗୋଟେ ଗାଈ ଖାଇବାକୁ ଆସିଥିଲା। ଖାଇବା ଖୋଜି ଖୋଜି ସେ ବୋରା କେଭ୍ର ଉପରକୁ ଚଢ଼ି ଯାଇଥିଲା। ବୋରା କେଭ୍ରେ ଉପରେ ଯେଉଁ ଫାଙ୍କା ଏରିଆ ଆପଣମାନେ ଏବେ ଦେଖୁଛନ୍ତି, ସେ ଫାଙ୍କା ଏରିଆରେ ତା ଗୋଡ଼ ଖସି ସେ ତଳକୁ ପଡ଼ିଯାଇଥିଲା। ତା ମାଲିକ ଯେତେବେଳେ ଖୋଜିବାକୁ ଆସିଲା, ସେ ଦେଖିଲା ତା ଗାଈର କିଛି ବି ହେଇନି। ଆଣ୍ଡ ସେ ଗାଈକୁ ବଞ୍ଚେଇଛି କିଏ? ବଞ୍ଚେଇଛନ୍ତି ଭଗବାନ ଶିବ। ମାଲିକ ଦେଖିଲା ଯେ ସେ ଗାଈ ସେ ଲିଙ୍ଗ ପାଖରେ ଠିଆ ହେଇଛି, ତାକୁ କିଛି ବି ହେଇନି। ଆଣ୍ଡ ସେ ଦିନଠୁ ଏଠି ଭଗବାନ ଶିବଙ୍କୁ ପୂଜା କରାଯାଏ। ବୋରା ନାଁଟା ଆକ୍ଚୁଆଲି ଆମର ଓଡ଼ିଆ ହିଁ ନାଁ। ଯେତେବେଳେ ପାର୍ଟିସନ୍ ହେଲା, ତ ଏଇ ଏରିଆ ଆନ୍ଧ୍ରପ୍ରଦେଶକୁ ପଳେଇ ଆସିଛି। ତ ଆ ଭିତରେ ଯେଉଁ ସବୁ ଗୁମ୍ଫା ଅଛି, ସେଇଟା ମ୍ୟାନମେଡ଼୍ ନୁହେଁ, ନ୍ୟାଚୁରାଲ୍, ପୁରା ହିଁ ନ୍ୟାଚୁରାଲ୍। ଆଣ୍ଡ ଆ ଭିତରେ ଲାଇଟ୍ରେ ବହୁତ ବଢ଼ିଆ ସେ ସଜେଇଛନ୍ତି। ତ ଚାଲନ୍ତୁ ଯିବା, ଭ୍ୟୁ ଦେଖିବା। ଯଦି ଜଣା ପଡ଼ିଲୁ ତ।
ଚଟଣି ହେଲା। ତୁ 360 ନଉଛୁ ନା?
ହଁ। ବାପା, ଏସି ଲାଗିଛି ନା କ'ଣ?
ମୁନା, ନେଲ ଲୋଡ।
ଏଠି ଆଉ କଣ ଭାବିବେ ଆଜ୍ଞା? ଆମ ବ୍ୟାଡମିଣ୍ଟନ ଖେଳ ଭାବିବେନି। ଜୋରେ କଲେ।
କାଇଁ? ଠିକ ଅଛି ତାହେଲେ। ଆସ, ଆହୁରି ଉପରେ ଅଛି। ଆସ ଆସ। ଆପଣ କହିପାରିବେ ଗୋଟେ ଟାଇପ୍ର ଟ୍ରେକିଂ ହେଉଛି। ଏଇଟା କେତେ ଉପରେ ଅଛି? ଟିକେ ଉପରେ, ଟିକେ ଉପରେ।
ହ୍ୟାଲୋ।
ବୋରା କେଭ୍ର ଯେଉଁ କାହାଣୀ ମୁଁ କହିଲି, ସେଥିରେ ସେ ଯେଉଁ ଗାଈ ମାଲିକ ଯେଉଁ ଶିବଲିଙ୍ଗକୁ ଖୋଜି ପାଇଥିଲା, ସେ ଲିଙ୍ଗ ହେଉଛି ଏଇଟା। ବହୁତ ଅନ୍ଧାର ଏରିଆ, କିନ୍ତୁ ତଥାପି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଜ ମନସ୍କାମନା ମାଗିକି ଏଠୁ ଯାଉଛନ୍ତି। ପଟକିନା ଯାଉଛି, ପଟକି ଆସିବ, ଏଇଠୁ ପଳେଇବା। ଆଉ କାହିଁ ଆଉ ତମେମାନେ ଯିବ, ଥାଅ, ଏଇଠି ରୁହ। ତ ବୋରା କେଭ୍ ଏଇଠି ଏଣ୍ଡ ହେଉଛି। ତ ଏବେ ଆମକୁ ପୁଣି ରିଟର୍ନ ଯିବାକୁ ପଡ଼ିବ। ମେ ବି ମୋ ଫେସ୍ ଏତେ କ୍ଲିଅର୍ ଦେଖାଯାଉନଥିବ, because ଏଇଠି ବହୁତ ଅନ୍ଧାର ଅଛି। ତ ଆମକୁ ପୁଣି ଆରକୁ ଭ୍ୟାଲି କଭର୍ କରିବାର ଅଛି ଆଣ୍ଡ ଆଜି ହିଁ ଆମକୁ ରିଟର୍ନ ଯିବାର ଅଛି, because କାଲି ମଣ୍ଡେ, କାଲି ଅଫିସ୍। ଯଦି ଆପଣଙ୍କୁ ଭ୍ୟୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ନୂଆ, because you guys are awesome.